ପରିଚୟ ଦିଅନ୍ତୁ ଆପଣଙ୍କର ନାଁଟା କଣ?
ଆଜ୍ଞା ନମସ୍କାର, ମୁଁ କେଳୁ ଚରଣ ସ୍ବାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା।
କଣ କହିବେ, ଟାଙ୍ଗିରେ ଆପଣଙ୍କ ଯାତ୍ରା ପାର୍ଟି ପଡ଼ିଛି ପୁଷ୍ପିନୀ ଯାତ୍ରା ଉପଲକ୍ଷେ, କଣ କହିବେ?
ହଁ, ପୁଷୁପୂର୍ଣ୍ଣିମା ତ ଇଏ ଗୋଟେ ବହୁତ ପ୍ରକାର ମାନେ ବଡ଼ ମହଲ। ଚାରିଟା ଚାରିଟା, ପାଞ୍ଚଟା ପାଞ୍ଚଟା ପାର୍ଟି ନାଚ କରନ୍ତି, ବହୁତ ବଢ଼ିଆ ଆମକୁ ଲାଗେ। ଗୋଟେ ଖୁସି ବାସି ଏନ୍ଜୟ କରନ୍ତି ସବୁ ଦର୍ଶକମାନେ, ଆଉ ବହୁତ ବଢ଼ିଆ।
କେତେ ବର୍ଷ ଆପଣ ଯାତ୍ରା ଜଗତରେ ଅଭିନୟ କଲେଣି?
ହଁ, ଅଭିନୟ କଲିଣି ମୁଁ ନିହାତି 18 ବର୍ଷ ହେଲାଣି। ଆଗରୁ ତବଲା ବଜାଉଥିଲି, ଆଉ ଏବେ ତ ଅଭିନୟ କରୁଛି, ଏମିତି କମେଡ଼ି ଚରିତ୍ର କରୁଛି ଆଉ।
ଆପଣ କରୁଛନ୍ତି କମେଡ଼ି, କିନ୍ତୁ ଆପଣଙ୍କର ପତ୍ନୀ କରିଛନ୍ତି ହିରୋଇନ୍, ମୁଖ୍ୟ ନାୟିକା।
ଆଜ୍ଞା।
ଟିକେ ତାଙ୍କ ବିଷୟରେ କିଛି କୁହନ୍ତୁ।
ସିଏ ତ ଇଏ କୋଣାର୍କ ଗଣନାଟ୍ୟର 23 ବର୍ଷ ହେଲାଣି ଆମେ ରହିଲୁଣୁ, ଆଉ ସେ ତ ହିରୋଇନ୍ ପାର୍ଟ କରୁଛି ମିସେସ୍, ଆଉ ମୁଁ କମେଡ଼ି କରୁଛି, ଆଉ ଭଲ ସବୁ ଅଛି।
ଯାତ୍ରା ଆଜି କଣ ଚାଲିଛି?
ଯାତ୍ରା ଆଜି ଚାଲିଛି ସେଇ ଗୋଟିଏ ଭୁଲ ପାଇଁ।
ଏ ନାଟକରେ ଆପଣ ଚରିତ୍ର କଣ?
ଏ ଚରିତ୍ର ମୋର ଗୋଟେ ମାଧୁରୀ ବୋଲି ଗୋଟେ ଚରିତ୍ର ପଡ଼ିଛି, ହିଞ୍ଜଡ଼ା ଚରିତ୍ର, ଆଉ ଭଲ ଚରିତ୍ର, ମୋତେ ଭଲ ଲାଗୁଛି କରିବା ପାଇଁ।
ନାଟକର ଗୋଟେ ଡାଇଲଗ ରଖନ୍ତୁ ଦର୍ଶକ।
ଏ ନାଟକର ଗୋଟେ ଢଗ କହୁଛି। ଆଲୋ ରସରସିଆ ବାରମାସିଆ, ତୋଠୁ ରସିକ ନାଇଁରେ, ତୁ ହସିଦେଲେ ଖସି ପଡୁଥାଏ ପଣତ ରହୁନି ମୋ ଛାତିରେ, ମାଲୋ ମଲ୍ଲି।
କଣ କହିବେ ପାର୍ଟିକୁ ନେଇକି ଆପଣଙ୍କର?
ହଁ, ଆମର ତ କୋଣାର୍କ ଗଣନାଟ୍ୟ ବାଦଶା ପାର୍ଟି, କିଛି ଅସୁବିଧା ନାହିଁ। ମାଲିକ ଆମର ବଢ଼ିଆ, ଆମର ଏଠି କଳାକାରମାନେ ସବୁ ଅଛନ୍ତି, ସମସ୍ତେ ବଢ଼ିଆ, ଆଉ ନାଟକ ଚାଲିଛି ଆମର ଭଲ ସେମିତି ଆଉ।
ଦର୍ଶକ ଜାଣନ୍ତି ଆପଣ ନଳିନୀ ମ୍ୟାଡ଼ାମଙ୍କର ସ୍ୱାମୀ।
ଆଜ୍ଞା।
କୁହନ୍ତି ମ୍ୟାଡ଼ାମଙ୍କର ସ୍ୱାମୀ, କେମିତି ଲାଗେ ଆପଣଙ୍କ ଅନୁଭବଟା?
ହଁ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ଆଗକୁ ଖଣ୍ଡଗିରି ମହାସମାରୋହ ଆସୁଛି, କେତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପାର୍ଟିରେ ଏବଂ ଆପଣ?
ଖଣ୍ଡଗିରି ପାଇଁ ପୁରା ପ୍ରସ୍ତୁତ ଆମେ। ଖଣ୍ଡଗିରି ତ ସେ ମାନେ ମହାଯୁଦ୍ଧ। ଖଣ୍ଡଗିରି ପଡ଼ିଲା ମାନେ ଆମର ଗୋଟେ ମନ ଭିତରେ ଗୋଟେ ଜୋଶ ଆସେ, ଯାହା କେମିତି ଖଣ୍ଡଗିରି ନାଚ କରିବା, ଭଲ ଲାଗିବ ଏମିତି ଆଉ।
ଆପଣଙ୍କ ଅଭିନୟ ତ ଦର୍ଶକ ତାଳି ଦେଇ ଉତ୍ସାହିତ କରନ୍ତି, ବହୁତ ସୁନ୍ଦର ଲାଗେ ଯେ ଅଭିନୟ।
ହଁ।
କେମିତି ଲାଗେ ଆପଣଙ୍କ ଅନୁଭବ?
ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି। ଦର୍ଶକଙ୍କର ତାଳି ହିଁ ଆମର ତ ମେନ୍।
କେମିତି କଣ ଯାତ୍ରାକୁ ଆପଣ ଆସିଲେ?
ସେତେବେଳେ ଛୋଟବେଳେ ମୁଁ ପଢ଼ୁଥିଲି, ପଢ଼ିଲା ପରେ ଗୀତ ବୋଲୁଥିଲି, ଗୀତ ବୋଲିଲା ପରେ ପାଟିକି ଆସିଲି, ଆସ୍ତେ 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 ଡ୍ୟାନ୍ସ ନାଚିଲି, ଡ୍ୟାନ୍ସ ନାଚିଲା ପରେ ତବଲା ବଜେଇଲି, ତବଲା ବଜେଇଲା ପରେ ଏବେ ପାଠ କରୁଛି। ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ବିନୋଦ ରାଉତ, ଦୈତାରୀ ନନା, ଆମର ଗଦା ରାଉତ ମରିଗଲେଣି, ନରି ପଣ୍ଡା, ଏମାନେ ସବୁ ମିଶିକିରି ମୋତେ ପାଠ କରିବାକୁ ସୁଯୋଗ ଦେଇଥିଲେ।
ଯାତ୍ରାଟା ଆପଣ କାହାକୁ ମାନନ୍ତି, କେଉଁ କଳାକାର ମାନନ୍ତି ବା କେଉଁ ଗୁରୁକୁ ମାନନ୍ତି ଆପଣ?
ସମସ୍ତେ। ରବି ଶତପଥୀ ମୋର ହିଁ ପ୍ରଥମ ଗୁରୁ, ଶାଗୁଣା ବସି ଡେଣା ମେଲେଇର, ସେ ତ ମରିଗଲେଣି। ଆଉ ତାପରେ ବ୍ରଜ ନନା ଆଉ ବୁଧିଆ ନନା, ଏମାନଙ୍କୁ ସବୁ ମୁଁ ମାନେ ବହୁତ।
ଦର୍ଶକମାନଙ୍କ ପାଇଁ ଶେଷ ପ୍ରତିକ୍ରିୟା କଣ ରଖିବେ?
ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆମକୁ କଳାକାରମାନଙ୍କୁ ଉତ୍ସାହ ଦିଅନ୍ତୁ। ଆପଣମାନଙ୍କ ତାଳି ତ ଆମର ଗାଳି, ଆମର ଅସୁବିଧା କ'ଣ ଅଛି? ବଢ଼ିଆ, ନମସ୍କାର।
ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।